ନିଗମାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିରର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ତିର୍ତ୍ତୋଲ ବ୍ଲକ ଅଧୀନ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ବଡ଼ଚଙ୍ଗଲି ଠାରେ ନିଗମାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିରର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ସମ୍ପାଦକ କୋରୁଆ ଏଲେନ୍ କଲେଜର ଅଧ୍ୟାପକ କ୍ଷୀରୋଦ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜାଭିୟର ସ୍କୁଲର ନିର୍ଦ୍ଦେଶକ ପ୍ରିୟମ୍ବଦା ନାୟକ, ମୁଖ୍ୟ ବକ୍ତା ଭାବେ ତିର୍ତ୍ତୋଲ ଅତିରିକ୍ତ ଶିକ୍ଷା ଅଧିକାରୀ ବିଷ୍ଣୁପ୍ରିୟା ଦେବୀ, ସମ୍ମାନିତ ଅତିଥି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତାପସ କୁମାର ମହାନ୍ତି, ବିଦ୍ୟାମନ୍ଦିର ସଭାପତି ରଣେନ୍ଦ୍ରନାଥ ମହାନ୍ତି, ସହ ସମ୍ପାଦକ ଅଜୟ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଗମାନନ୍ଦ ସାରସ୍ୱତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଦ୍ୟାମନ୍ଦିର ପ୍ରଧାନ ଆଚାର୍ଯ୍ୟ ପ୍ରତିମା ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପରେ ପରେ ଅତିଥିମାନେ ଆଦର୍ଶରେ ତିନି ଜଣ ଛାତ୍ରଛାତ୍ରୀ, ନବୋଦୟ ମେଧାବୃତ୍ତିରେ ଜଣେ, ଭାରତୀୟ ଶିକ୍ଷା ପରିଷଦର ମେଧାବୃତ୍ତି ସାତ ଜଣ, ଶିଶୁ ବିକାଶ ମେଧାବୃତ୍ତି 21 ଜଣ, ବେଷ୍ଟ ସ୍କଲାର ଜଣେ, ସିନିୟର ଚାମ୍ପିୟନରେ ତିନି ଜଣ, ଜୁନିୟର ବାଳିକା ଓ ବାଳକମାନଙ୍କୁ ଟ୍ରଫି, ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିଥିମାନେ ପିଲାମାନଙ୍କୁ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ହେଲେ ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବେ ଓ ସମ୍ମାନ ଦେବେ ବୋଲି ଉପଦେଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ନରେନ୍ଦ୍ର ପୃଷ୍ଟି, ଦେବେନ୍ଦ୍ରନାଥ ସୁତାର, ହିମାଂଶୁ ରଞ୍ଜନ ସାହୁ, ବିଦ୍ୟା ମନ୍ଦିରର ସରକାରୀ ଆଚାର୍ଯ୍ୟ ସସ୍ମିତା ଦାସ, ହରପ୍ରିୟା ମହାନ୍ତି, ଶେଫାଳୀ ଦାସ, ସୁଭଦ୍ରା ମଲ୍ଲିକ, ସଙ୍ଗୀତା ମହାପାତ୍ର, ପ୍ରିୟମ୍ବଦା ବେହେରା, ଭାଗ୍ୟଶ୍ରୀ ମିଶ୍ର, ପୁଷ୍ପିତା ଦାସ, କଲ୍ୟାଣୀ ବେହେରା, ସେବିକା ଆରତୀ ଦାସ, କବିତା ବେହେରା, ଶୁଭ୍ରାଂଶୁ ମହାପାତ୍ର, ଜ୍ଞାନିଲ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୁରୁ ତୋଫାନ ଦାସ ପରିଚାଳନା କରିଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ସହ ସମ୍ପାଦକ ଅଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, G24 Odisha.